ଶେଖର ଶତପଥୀ, division secretary, Dhenkanal.
ଆପଣ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି।
ଆଜ୍ଞା, ଦୀର୍ଘ 12 ବର୍ଷ ହେବ ବିଦ୍ୟୁତ ଠିକା କର୍ମଚାରୀ ଆଜି ନିଷ୍ପେଷିତ, ଶୋଷିତ ଅବସ୍ଥାରେ ଅଛନ୍ତି। ଆମେ ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ ଆଜି ଆମେ ଏ ଧାରଣା ଆଜି ଆମର ଆରମ୍ଭ ହୋଇଛି। ଆଜି ସରସ୍ୱତୀ ପୂଜା ପଡୁଥିବାରୁ ଆଜି ପ୍ରତ୍ୟେକ ଡିଭିଜନରୁ ଦୁଇ ଦୁଇ ଜଣ ଲିଡର ଭାଇ ଆସି ଆଜି ମା ସରସ୍ୱତୀଙ୍କୁ ପୂଜା କରି, ଅର୍ପଣ କରି ଆଜି ଆମର ଧାରଣା ଷ୍ଟାର୍ଟ ହେଇଛି। ଆସନ୍ତାକାଲି ଆମର ଟିପିସି ଜୋନ୍ର 12,000ରୁ 15,000 ଠିକା ବିଦ୍ୟୁତ କର୍ମଚାରୀ ଏଇ ଲୋୟର ପିଏମଜିରେ ଉପସ୍ଥିତ ହେବେ। ଆଉ ଯଦି ରାଜ୍ୟ ସରକାର ଆମର ଦାବି 2ରୁ 3 ଦିନ ଭିତରେ ନ ଶୁଣିଲେ, ତାହେଲେ ଏ ଆନ୍ଦୋଳନ ଆଗକୁ ଭୟାବହ ରୂପ ନେବ। ଆଉ ଆଜିର ବିଦ୍ୟୁତ ଠିକା କର୍ମଚାରୀ ଯୋଉ ଭଳିଆ ଅବହେଳିତ ଅବସ୍ଥାରେ ହେଇ ଅଛି, ତାର ମନର ଦୁଃଖ ବି ସରକାର ବୁଝିବାକୁ ଆଜି ମାନେ ନିଷ୍କାସିତ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ଆମର ନ୍ୟାଯ୍ୟ ଦାବି, ଆମକୁ ଅଧିକାରଟା ଆମକୁ ଦିଆଯାଉ, ଏତିକି ଆମେ ସରକାରଙ୍କୁ ନିବେଦନ କରୁଛୁ।
ଉପରସ୍ଥ ଅଧିକାରୀ କାହା ସହିତ ସାକ୍ଷାତ କରିଥିଲେ?
ଆଜ୍ଞା, ଆମର 5ଟି ସଚିବ ସମସ୍ତଙ୍କ ସହିତ ଦେଖା ହେଇଛି। ସେମାନେ ଆମକୁ ପ୍ରତିଶ୍ରୁତି ଦଉଛନ୍ତି, 2 ମାସ ପରେ ହେଇଯିବ, 3 ମାସ ପରେ ହେଇଯିବ। ଦୀର୍ଘ 12 ବର୍ଷ ହେଲା, ଦୀର୍ଘ 12 ବର୍ଷ ହେଲା ଆଜି ଆମେ ନିଷ୍କାସିତ ଅବସ୍ଥାରେ ଅଛୁ, ଶୋଷିତ ଅବସ୍ଥାରେ ଅଛୁ।
ନାଇଁ, ଆଜି ଆମେ ଆମର ଯୋଉ ବିଦ୍ୟୁତ ଠିକା ଶ୍ରମିକ ମାନଙ୍କ ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଗତ 31 ତାରିଖ ଦିନ 7 ଦଫା ଦାବି ସମ୍ବଳିତ ଆମର ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଟାଟା ସିଇଓଙ୍କ ଉଦ୍ଦେଶ୍ୟରେ ଦେଇଥିଲୁ। ଦାବିମାନଙ୍କ ଭିତରେ ପ୍ରମୁଖ ଦାବି ହେଉଛି, ଆମର 2018 ମସିହାରୁ ଯୋଉ ସର୍ବନିମ୍ନ ମଜୁରୀ ରହିଲା, ଯୋଉ ଠିକା ଶ୍ରମିକମାନଙ୍କ ପାଇବା କଥା, ତାକୁ ବୃଦ୍ଧି କରାଯାଇ ନାହିଁ। ତେଣୁ ରାଜ୍ୟ ସରକାର ତୁରନ୍ତ ତାକୁ ବୃଦ୍ଧି କରି ଘୋଷଣା କରନ୍ତୁ ଏବଂ ବିଦ୍ୟୁତ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଇଥିବାରୁ ଏହି ବିଭାଗରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକମାନଙ୍କ ପାଇଁ ଆମର କେନ୍ଦ୍ରୀୟ ଯୋଉ ଶ୍ରମ ବିଭାଗ ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟ ଭଳି ସ୍ୱତନ୍ତ୍ର ସର୍ବନିମ୍ନ ମଜୁରୀ ଏବଂ ମଝିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଠିକା ଶ୍ରମିକମାନଙ୍କ ପାଇଁ 25% ଭତ୍ତା ବୃଦ୍ଧି ଘୋଷଣା କରିଥିଲେ, ତାକୁ ବିଦ୍ୟୁତ କ୍ଷେତ୍ରରେ ଲାଗୁ କରିବା ଏବଂ ଶ୍ରମ ଆଇନ ନିୟମକୁ ଭାଙ୍ଗି ଟାଟା ଯୋଉ ବର୍ତ୍ତମାନ ଆମର ମିଟର ରିଡର ମାନଙ୍କୁ ଅର୍ଦ୍ଧକୁଶଳୀ ଏବଂ ହେଲ୍ପର ମାନଙ୍କୁ ଅଣକୁଶଳୀ ଦରମା ଦଉଛି, ତା ଉପରେ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରି ନ୍ୟାୟ ଦେବା ଆଦି ପ୍ରମୁଖ ଦାବିରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଯେହେତୁ ଆମର ମ୍ୟାନେଜମେଣ୍ଟ ଏବଂ ସରକାରଙ୍କ ତରଫରୁ ଅନୁରୋଧ କରାଯାଇଥିଲା, ଆଜି ସରସ୍ୱତୀ ପୂଜା ଧର୍ମୀୟ ଭାବନା ଆଧାର କରି ଆଜି ଆମେ ସାଙ୍କେତିକ ଭାବେ ପ୍ରଦର୍ଶନ କରିଛୁ ଏବଂ ଆସନ୍ତାକାଲି ସାରା ଓଡ଼ିଶାରେ 15,000ରୁ ଉର୍ଦ୍ଧ୍ୱ ଠିକା ବିଦ୍ୟୁତ ଶ୍ରମିକମାନେ ନିଜ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲେଇବେ। ଏବଂ ଏହାପରେ ମଧ୍ୟ ଯଦି ସରକାର ନ ଶୁଣନ୍ତି, ତାହେଲେ ଆମର ଏଇ ଯୋଉ ଟୋଟାଲି ସାରା ଓଡ଼ିଶାରେ 40,000 ଠିକା ବିଦ୍ୟୁତ ଶ୍ରମିକ ରହିଲେ, ସେମାନେ ଘର ଘର ବୁଲି କୋଉ ଭଳି ଭାବେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦରକାର ପଡ଼ିଲେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରଚାର କରିବେ।
ଲାଗୁଛି ସରକାର ଏଥର ଶୁଣିବେ ଆପଣଙ୍କ?
ଆମର ଭରସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସଂଗଠନକୁ ଡାକିଛନ୍ତି, ଆଲୋଚନା କରିଛନ୍ତି। ମାନ୍ୟବର 5ଟି ଅଧ୍ୟକ୍ଷ ଆମ ସହିତ ମଧ୍ୟ ଆଲୋଚନା କରିଥିଲେ। ତେଣୁ ଆମର ଭରସା ଅଛି, ନିଶ୍ଚିନ୍ତ ଭାବେ ଆମ ଦୁଃଖ ଶୁଣିବେ।
ଯଦି ନ ଶୁଣନ୍ତି, କେତେ ଦିନ ପର୍ଯ୍ୟନ୍ତ ଧାରଣା ଜାରି?
ଏ ଧାରଣା ଅନବରତ ଚାଲିବ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ହେଉଛି ପବିତ୍ର କୁମାର ନାୟକ, ଟିପିସିଓଡିଏଲ ସମସ୍ତ ବିଦ୍ୟୁତ ଠିକା କର୍ମଚାରୀ ଭାଇମାନଙ୍କର ସଭାପତି। ଆମେମାନେ ଆଜି ଏଇ ଲୋୟର ପିଏମଜିରେ ଟୋଟାଲ ଚାରୋଟି ଯାକ ଜୋନ୍ର ଲିଡର ମାନେ ଆମେ ବସିଛୁ। ଆମର ଦାବି ରହିଲା ଏ ସରକାରଙ୍କ ପାଖରେ, ଆମେ ଏଇଆ ଚାହୁଁଛୁ ଯେ 2018 ପୂର୍ବ ପରେ ଯୋଉ ୱେଜେସ୍ ବୋର୍ଡ ଆଉ ତାପରେ ସଂଶୋଧନ କରାଯାଇ ନାହିଁ, ସଂଶୋଧନ କରାଯାଉ ଏବଂ ଆମର ଏଇ ଯୋଉ ଠିକା କର୍ମଚାରୀ ବିଦ୍ୟୁତ ଭାଇମାନଙ୍କର ଦୁଃଖ ସରକାର ବୁଝନ୍ତୁ। ଆମେ 25 ବର୍ଷର ସରକାର ଏବଂ ଆମେମାନେ ଏଥିରେ 12 ବର୍ଷ ହେଲା କାମ କଲାଣୁ, ପୁରା ଏକଦମ ନିଷ୍ପେଷିତ ହେଇକି ପଡିଛୁ। ମାନେ ବିଦ୍ୟୁତ ବିଭାଗ ଏତେ ବଡ ଏମର୍ଜେନ୍ସି ଡିପାର୍ଟମେଣ୍ଟ, ଯୋଉଟା କି ଆପଣମାନେ ଜାଣିଥିବେ, ସକାଳୁ ବିଦ୍ୟୁତ ନଥିଲେ ସବୁ କାର୍ଯ୍ୟ ବନ୍ଦ। ସେଭଳିଆ ସଂସ୍ଥାକୁ, ସେଭଳିଆ କର୍ମଚାରୀ ମାନଙ୍କୁ ପୁରା ଏକଦମ ନିଷ୍ପେଷିତ କରି ପକେଇଛନ୍ତି। ଆଉ ଏଠି ଯୋଉ ଆମର ସରକାର ଆଉ ଟାଟା କମ୍ପାନୀ, ଏଇ ଯୋଉ ମଧୁର ଚନ୍ଦ୍ରିକା, ତାଙ୍କର ସମ୍ପର୍କ, ଏଠି ଯଦି ଆମର ଦାବି ପୂରଣ ନ କରାଯାଏ, ଆମେ ଏ ଲୋୟର ପିଏମଜି ରାଜରାସ୍ତାରୁ କେହି ଉଠିବୁ ନାହିଁ। ଏଇଟା ଆମର ଶେଷ ନିଷ୍ପତ୍ତି।